ସ୍ୱାଗତ କରୁଛୁ ଆପଣଙ୍କୁ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପୃଷ୍ଟି, ଆପଣ ପ୍ରତିନିଧି ସରପଞ୍ଚ ମ୍ୟାଡ଼ାମଙ୍କର, ଗ୍ରାମପଞ୍ଚାୟତ ରତନପୁର, ବ୍ଲକ୍ ଗଅନ୍ଦିଆ, ଜିଲ୍ଲା ଢେଙ୍କାନାଳ। କ'ଣ କହିବେ ଆପଣଙ୍କ ମ୍ୟାଡ଼ାମଙ୍କ ଉପରେ, ଯେଉଁ ସମାଜସେବା ଲୋକସେବା ମ୍ୟାଡ଼ାମଙ୍କ ନାଁ ପରିଚୟ ଦେଇ ବିସ୍ତୃତ ଭାବେ ସଂକ୍ଷେପରେ ଆମକୁ କିଛି କହିବେ କି?
ମୁଁ ମହେନ୍ଦ୍ର କୁମାର ପୃଷ୍ଟି, ପୂର୍ବତନ ସରପଞ୍ଚ ରତନପୁର ଏବଂ ବର୍ତ୍ତମାନ ମୋ ମିସେସ୍ ସ୍ନେହଲତା ପୃଷ୍ଟି ସରପଞ୍ଚ, ମୁଁ ତାଙ୍କ ପ୍ରତିନିଧି।
କ'ଣ ଆପଣ କେତେ ଟର୍ମର ସରପଞ୍ଚ ଅଛନ୍ତି ରତନପୁର ଗ୍ରାମପଞ୍ଚାୟତ?
ମୁଁ 2002ରୁ 2007 ନିଜେ ସରପଞ୍ଚ ଥିଲି। ତାପରେ ସମିତି ସଭ୍ୟ ମୋ ନେତୃତ୍ୱରେ ତିନି ତିନି ଥର ସମିତି ସଭ୍ୟ ଆସିଥିଲେ। ମୁଁ ଦୁଇଥର ପରାଜୟ ହେଇଥିଲି।
ଶ୍ରୀଯୁକ୍ତ ପୃଷ୍ଟି, ଆପଣ ଦୁଇ ଦୁଇ ଥର ସରପଞ୍ଚ ଦାୟିତ୍ୱରେ ଅଛନ୍ତି। କ'ଣ ଉନ୍ନତିର ପଥ ରାସ୍ତା ଦେଖେଇଛନ୍ତି ରତନପୁର ଗ୍ରାମପଞ୍ଚାୟତକୁ, ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ଅଞ୍ଚଳକୁ?
ମୁଁ 2002ରୁ 2007 ଯେଉଁ ଥିଲି ସରପଞ୍ଚ, ସେଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଆଣିଥିଲି ଏଠିକି ଆମର ବାତ୍ୟା ଆଶ୍ରୟସ୍ଥଳୀ ଏବଂ କମ୍ ହାଇସ୍କୁଲ ବିଲ୍ଡିଂ ଉଦ୍ଘାଟନ କରିବାକୁ ଏଠି ଗୋଟେ। ଏବଂ ମୋ ସେଦିନଠୁ ଗୋଟେ ଦାବି ଅଛି, ଏ ଅଞ୍ଚଳରେ ଗୋଟେ, ଯେହେତୁ ଉପାନ୍ତ ଅଞ୍ଚଳ ଏ ଗଅନ୍ଦିଆ ବ୍ଲକର, ଏଠି ଗୋଟେ ମେଡ଼ିକାଲ ହେବାକୁ। ଏବଂ 14 ମସିହାରେ ସରକାରଙ୍କ ତରଫରୁ ସାଙ୍କସନ୍ ହେଇଥିଲେ ମଧ୍ୟ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ମେଡ଼ିକାଲ ଏଠି ହେଇପାରିନି।
କ'ଣ ପାଇଁ ଆପଣଙ୍କର ଅସୁବିଧା ରହୁଛି ସ୍ୱାସ୍ଥ୍ୟ ସେବାରେ ଆପଣଙ୍କର ରତନପୁର ଗ୍ରାମପଞ୍ଚାୟତ?
ସ୍ୱାସ୍ଥ୍ୟ ସେବା ଏଠୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରପଦା ଗଅନ୍ଦିଆ ଏଠୁ 35 କିଲୋମିଟର ଦୂର। ଏପଟୁ ଯାଜପୁର ଆମେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ବି ଏଠୁ 30 କିଲୋମିଟର ଉର୍ଦ୍ଧ୍ୱ। ତେଣୁ ଏଠି ଉପାନ୍ତ ସହିତ ମେଡ଼ିକାଲ ବହୁତ ଅସୁବିଧା ଅଛି।
ଓଡ଼ିଶା ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି, ନିବେଦନ କରିବାକୁ ଚାହାନ୍ତି ଆମ ମାଧ୍ୟମରେ?
ମୁଁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି, ସରକାର ନିବେଦନ କରୁଛି, ଯେଉଁ 14 ମସିହାରେ ଯେଉଁ 14/8/2014 ଯେଉଁ ସାଙ୍କସନ୍ ଅଛି ରତନପୁରରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଟା ଯଥାଶୀଘ୍ର ଏଠାରେ ପ୍ରତିଷ୍ଠା ହେବ।
ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କର ରତନପୁର ଗ୍ରାମପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ, ଗଅନ୍ଦିଆ ବଣ ପାହାଡ଼ ଘେରା ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର। ଓଡ଼ିଶାର ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଶାସନ ବର୍ତ୍ତମାନ ଚାଲିଛି। କ'ଣ ପ୍ରତିଫଳିତ ହେଉଛି ଆପଣଙ୍କ ଗ୍ରାମପଞ୍ଚାୟତରେ? ଆପଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି 5T ଉପରେ?
ଆମର 5T second phase ଆମର ହାଇସ୍କୁଲ ରାଇସନ ପ୍ରସାଦ ହାଇସ୍କୁଲ ଚଣ୍ଡିଆ, ଏଠାରେ ବର୍ତ୍ତମାନ କାମ ଚାଲୁ ରହିଛି। କାମ ହେଉଛି। ଏଥିରେ ଆମର ଯିଏ ଅଛନ୍ତି ଜେଇ ମହୋଦୟ, ସେ ଏଠି ତତ୍ତ୍ୱାବଧାନ କରିଥିଲେ ସୁଦ୍ଧା ସେଥିରେ ମୁଁ କାହିଁ ଅନୁଭବ କରୁଛି ଏଥିରେ କିଛି ନିମ୍ନମାନର କାମ ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କାମ ଠିକ୍ ହେଉ। ଏବଂ
କେଉଁ ବିଭାଗ ଆପଣ କହିବାକୁ ଚାହୁଁଛନ୍ତି, କେଉଁ ବିଭାଗ?
ଶିକ୍ଷା ବିଭାଗ ଆମର। ହାଇସ୍କୁଲ।
ଶିକ୍ଷା ବିଭାଗ, ହାଇସ୍କୁଲ। ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସରଙ୍କୁ କିଛି, ଜିଲ୍ଲାପାଳ ମହୋଦୟ ଢେଙ୍କାନାଳ କିଛି ପଦକ୍ଷେପ ନେଇଛନ୍ତି?
ହଁ, ମୁଁ ବିଡ଼ିଓ ମହୋଦୟଙ୍କୁ କହିଥିଲି।
ବିଡ଼ିଓ ମହୋଦୟ ଗଅନ୍ଦିଆ।
ଗଅନ୍ଦିଆ ବିଡ଼ିଓ।
ଶ୍ରୀଯୁକ୍ତ ପୃଷ୍ଟି, ବର୍ତ୍ତମାନ ନାରୀ ସଶକ୍ତିକରଣ ଉପରେ ଓଡ଼ିଶା ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ଯଥା ମିଶନ ଶକ୍ତି, ମାଆମାନଙ୍କର ଉନ୍ନତି ଦେଶର ଉନ୍ନତି, ରାଜ୍ୟର ଉନ୍ନତି। କ'ଣ ଆପଣଙ୍କର ପଞ୍ଚାୟତରେ କାର୍ଯ୍ୟକାରୀ ପରିଲକ୍ଷିତ ହେଉଛି?
ଏଠୁ ଯେହେତୁ ଉପାନ୍ତ ଅଞ୍ଚଳ, ଏଠୁ ନାରୀମାନେ ଅଛନ୍ତି, ଆମର ପ୍ରାୟ 62 ଗ୍ରୁପ୍ ଅଛି ଆମ ପଞ୍ଚାୟତରେ। ମୁଁ ଯେତେବେଳେ ସରପଞ୍ଚ ଥିଲି 2002ରେ, ସେତେବେଳେ ଏତେ ନାରୀ ଅଭିବୃଦ୍ଧି ହେଇନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ତାଙ୍କର ଯେଉଁ ନାରୀ ସଶକ୍ତିକରଣ ଯେଉଁ ଯୋଜନା ଅଛି, ଲକ୍ଷ୍ୟ ଅଛି ଯେ ଓଡ଼ିଶା ବର୍ତ୍ତମାନ ଡେଭଲପମେଣ୍ଟ ଉପରେ ନାରୀ ଆଗେଇଲେ ଆଗକୁ ଯିବ, ସବୁ ହେଇଛି। ଆମ ପଞ୍ଚାୟତ ବି ମୁଁ ସରପଞ୍ଚ ମୋ ମିସେସ୍ ହେଲା ପରେ ମୁଁ ପଦକ୍ଷେପ ନେଇଛି, ମାସିକ ବୈଠକ ନେଉଛି। ଏବଂ ଏଠାରେ ଗୋଟେ ଯେଉଁ ଆମର ଏଠି ଯେଉଁ ଜିନିଷ ହେଇପାରିବ ତାଙ୍କ ଦ୍ୱାରା ଛତୁ ଚାଷ, ଏବେ ମୁଁ ତାଙ୍କୁ ସଜେସନ୍ ଦେଇଛି ଯେ ଯେଉଁମାନେ ଛତୁ ଚାଷ, ମାଛ ଚାଷ, ଏବଂ ମୁଁ ସବୁ ଏସ୍ଏଚ୍ ଗ୍ରୁପ୍ ବି ଆମର ପଞ୍ଚାୟତ ଯେଉଁ ଅଛି ସବୁ ପୋଖରୀ ବନ୍ଧ ଅଛି, ସେମାନଙ୍କୁ ନିଲାମ ଦିଆହେଇଛି। ସେମାନେ ମାଛ ଚାଷ କରିବାକୁ ଆଗ୍ରହୀ ଅଛନ୍ତି, ଛତୁ ଚାଷ କରିବାକୁ ଆଗ୍ରହୀ ଅଛନ୍ତି। ମୁଁ ସରକାରଙ୍କ ଦ୍ୱାରା ସେମାନଙ୍କୁ ଛତୁ ଏବଂ ମାଛ ଯେଉଁ ତାଙ୍କର ଯାହା ତାଙ୍କୁ ଯେଉଁ ସଜେସନ୍ ଦେବା କଥା ମୁଁ ତାଙ୍କୁ ଗ୍ରହଣ କରିବି, ତାଙ୍କୁ ଦେବି ଏବଂ ସେଥିରେ ଆଗେଇବେ, ମୁଁ ସେଥିପାଇଁ ପଦକ୍ଷେପ ନେବି।
କ'ଣ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି ଆଗାମୀ 5 ବର୍ଷରେ ଆପଣ ରତନପୁର ଗ୍ରାମପଞ୍ଚାୟତକୁ ଦେଇପାରିବେ?
ମୋର ପ୍ରଥମ ପ୍ରାଥମିକତା ରହିବ ଏଠାରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ପର୍ଯ୍ୟନ୍ତ ହେଇପାରିନି, ସେଟା ଆଗେ ପ୍ରତିଷ୍ଠା କରିବି। ଏବଂ ଯେଉଁ ସରକାର ବର୍ତ୍ତମାନ ଆସିଛି ଯେଉଁ ମଡ଼େଲ ଟ୍ୟାଙ୍କ, ଯେଉଁ ଶିକ୍ଷା ଆଉ ପାନୀୟ ଜଳ, ଏଇ ତିନିଟା ଉପରେ ମୁଁ ଜୋର ଦେବି।
କ'ଣ କହିବେ ଆପଣ, ଶେଷ ବାର୍ତ୍ତା ଯିବ ଆପଣଙ୍କ ଅଞ୍ଚଳର ଜନସାଧାରଣଙ୍କ ପ୍ରତି?
ମୋ ଜନଙ୍କ ପ୍ରତି ଏଠୁ ଯେହେତୁ ଏଇ ମୋ ପଞ୍ଚାୟତରେ ଏକ ଉପାନ୍ତ ଅଞ୍ଚଳ ଏବଂ ଶେଷ ଯାଜପୁର ଜିଲ୍ଲାର ସୀମାନ୍ତ ପଞ୍ଚାୟତ ଆମ ଜିଲ୍ଲାର, ତେଣୁ ଏଠାର ଗମନାଗମନ ଆଉ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ମୁଁ ଜୋରଦାର ହେବି ଏବଂ ଲୋକମାନେ ଚାଷ ଏଠି କେବଳ ଗୋଟିଏ ଚାଷ ହୁଏ, ଯେଉଁଟା ଧାନ ଫସଲ। ସେଟା ଲୋକମାନଙ୍କ ପାଇଁ ପାଣିର ଉନ୍ନତି କେମିତି ହେବ, ଜଳ ଉନ୍ନତି, ଜଳ ପାଇବେ, ପାଣି ପାଇ ଚାଷୀମାନେ ଉନ୍ନତି କରିବେ, ସେଥିପାଇଁ ସରକାର ଧ୍ୟାନ ଦେବେ।